ଆଜି ଜୁଜୁମୁରା ବ୍ଲକରେ ଏଇଟା ହେବାର୍ ଲାଗି ଯାଉଛି। ତାର ଆଗରୁ ଆମ ନାକଟିଦେଉଳ ବ୍ଲକରେ ସରିଲାନ, ରେଢ଼ାଖୋଲ ବ୍ଲକରେ ସରିଲାନ, ମାନେଶ୍ୱର ବ୍ଲକରେ ବି ସାଂସଦ ଖେଳ ପ୍ରତିଯୋଗିତା ସରି ସାରିଲାନ। ଏ ଖେଳ ପ୍ରତିଯୋଗିତାର ମୂଳ ଲକ୍ଷ୍ୟ ହେଲା ବିଶେଷ କରିକିରି ଗ୍ରାମାଞ୍ଚଳରେ ଯେନ୍ମାନେ ଲୁଚିକିରି ଅଛନ୍, ଯାହାକୁ ଆମେ ବଣମଲ୍ଲୀ କହୁଛୁଁ, ତାଙ୍କର ପ୍ରତିଭାକେ ପ୍ରକାଶ କରବାର୍ ଲାଗି ତାଙ୍କୁ ସହି ମଞ୍ଚ ଦବାଟା ଇ ପ୍ରତିଯୋଗିତାର ମୂଳ ଲକ୍ଷ୍ୟ। ଆଜି ବ୍ଲକ ସ୍ତରୀୟ ଆରମ୍ଭ ହେଇଛେ। ବ୍ଲକରୁ ତାପରେ ଏନୁ ଯେନ୍ମାନେ ସିଲେକ୍ଟ ହେବେ ସେମାନେ ଜିଲ୍ଲାକେ ଯିବେ, ଜିଲ୍ଲାରୁ ଯେନ୍ମାନେ ସିଲେକ୍ଟ ହେବେ ରାଜ୍ୟକୁ ଯିବେ, ରାଜ୍ୟରୁ ଆମର ଜାତୀୟ ସ୍ତର ପର୍ଯ୍ୟନ୍ତ ଏମାନେ କେମିତି ପହଞ୍ଚି ପାରବେ, ତାର ଲାଗି ଆମର ପ୍ରିୟ ସାଂସଦ, ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଆମର ବିକାଶ ଫାଉଣ୍ଡେସନ ଚେୟାରମ୍ୟାନ୍ ସମ୍ମାନୀୟ ମୃଦୁଳା ଠାକୁର ମହୋଦୟ ସେଥିର୍ଲାଗି ସେ ତାଙ୍କର ପ୍ରୟାସ ଜାରି ରଖିଛନ୍। ଯେହେତୁ ଆମର ଏଇ ଅଞ୍ଚଳର ଆଜି କିଛି ନା ହେଲେ 1500 ଛାତ୍ରଛାତ୍ରୀ ଇ ପ୍ରତିଯୋଗିତାରେ ଭାଗ ନେଇଛନ୍, ଆମର ଲାଗି ବହୁତ ବଡ଼ କଥା ହେ। ମୁଁ ସେଥିଲାଗି ଅଞ୍ଚଳବାସୀଙ୍କ ତରଫରୁ, ରେଢ଼ାଖୋଲ ବିଧାନସଭା ତରଫରୁ ଆମର ସାଂସଦ, ଆମର ପ୍ରିୟ ନେତା ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ ଏବଂ ଆମର ବିକାଶ ଫାଉଣ୍ଡେସନର ଚେୟାରମ୍ୟାନ୍ ମୃଦୁଳା ଠାକୁର ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଆଜି ଯେନ୍ ସାଂସଦ ଖେଳ ମହୋତ୍ସବ ଆରମ୍ଭ ହେଇଛି ଆମର ସମ୍ବଲପୁର ଲୋକସଭା ସ୍ତରରେ, ଏଇଟା ବୋଧେ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ। ଆପଣମାନେ ସମସ୍ତେ ଜାଣିଛନ୍, ଏଇଟା କେବଳ ସମ୍ବଲପୁର ଲୋକସଭା ସ୍ତରରେ ହେଉଛି। ଆଉ ଇଲେକ୍ସନ୍ ଆଗରୁ ଆମର ବିକାଶ ଫାଉଣ୍ଡେସନ ତରଫରୁ ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆମର ଏଇ ସମ୍ବଲପୁର ଜିଲ୍ଲାରେ ହେଇଥିଲା। ହେଲ୍ଥ ବାବଦରେ ହଉ, ଶିକ୍ଷା ବାବଦରେ ହଉ, ଖେଳକୁଦ ବାବଦରେ ହଉ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଇଥିଲା। ଆମର ଅଞ୍ଚଳବାସୀ, ଆମର କାର୍ଯ୍ୟକର୍ତ୍ତା ସମସ୍ତଙ୍କର ସହଯୋଗ ମିଳୁଛି। ଆଉ ଆମେ ଆଶା କରୁଛୁ ଆଗାମୀ ଦିନରେ ଆଉ ଉନ୍ନତ ଧରଣର ଏଇ ସାଂସଦ ଖେଳ ମହୋତ୍ସବ ହେବ। ଏତିକି କହିକିରି ଆମେ ସାଂସଦକୁ, ଆମର ଯିଏ ପ୍ରିୟ ନେତା, ତାଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ ଆମର ଅଞ୍ଚଳ ତରଫରୁ।
ଦେଖୁନ୍, ସାଂସଦ ମହୋତ୍ସବ କ୍ରୀଡ଼ା ଉତ୍ସବରେ ଆଜି ଯୁଯୁମୁରା ବ୍ଲକ ତରଫରୁ ଯେତିକି ଛାତ୍ରଛାତ୍ରୀମାନେ ଏଥିରେ ସାମିଲ ହେଇଛନ୍, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତର କାର୍ଯ୍ୟକ୍ରମ ଏଇଟା। ପଲ୍ଲୀର ଗୋଟେ ପ୍ରତିଭାକେ ରାଜ୍ୟ ସ୍ତରରେ ପହଞ୍ଚାବାର ଲାଗି ସାଂସଦଙ୍କର ଏଇଟା ଗୋଟେ ମହତ୍ ଉଦ୍ଦେଶ୍ୟ। ଆଉ ଛୋଟ ଛୋଟ କୁନି ଛୁଆମାନଙ୍କର କ୍ରୀଡ଼ାରେ କେନ୍ତିକିରି ଖେଳକୁଦରେ ସେମାନଙ୍କର ମନ ରହୁ, ଏଇଟା ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ। ଆଉ ସାଂସଦଙ୍କର ଯେନ୍ ପ୍ରୟାସ, ଏଇଟା ସ୍ୱାଗତ ଯୋଗ୍ୟ ପ୍ରୟାସ ହେ। ସେଥିର୍ଲାଗି ବହୁତ ମାତ୍ରାରେ ଆଜି ଯୁଯୁମୁରା ବ୍ଲକ ତରଫରୁ ସବୁ ଛୁଆମାନେ, ଖେଳାଳିମାନେ ପାର୍ଟିସିପେଟ୍ କରିଛନ୍। ଆଉ ତାଙ୍କର ପ୍ରତିଭାକେ ନିଆରା ଢଙ୍ଗରେ ସେମାନେ ପ୍ରତିପାଦନ କରିବେ ଆଉ ବ୍ଲକ ସ୍ତରରୁ ଜିଲ୍ଲା ସ୍ତର ପର୍ଯ୍ୟନ୍ତ, ରାଜ୍ୟ ସ୍ତର ପର୍ଯ୍ୟନ୍ତ ସେମାନେ ଯିବେ।
ବିଭିନ୍ନ ବିଭିନ୍ନ ଖେଳ ଇ ପାର୍ଟିସିପେଟ୍ କରିଛନ୍ ସବୁଥି। ଆଉ ଆମେ ଇନ ଖେଲି ଆଇଛୁ, ସବକର୍ ସାଙ୍ଗେ ଗୋଟେ ମିଳିମିଶିକରି ଖେଲବୁ ଜୋସ୍ ବଢ଼ାବାର୍ ଲାଗି। ଏଣ ସବେ ଯେ ଆମେ ଗୋଟେ ଇନ ଜାଣା ବି ଯେନ୍ତି ବି ଜିତମୁ, ଯେନ୍ତି ବି ଆଗକେ ଯିମୁ। ଆମେ ଏ ବ୍ଲକ୍ ଲେଭେଲ୍ରେ ଆଇଛୁ, ଡିଷ୍ଟ୍ରିକ୍ଟ ଲେଭେଲ୍ରେ ଯିମୁ, ତାପରେ ଡିଷ୍ଟ୍ରିକ୍ଟ ଲେଭେଲ୍ ନ୍ୟାସନାଲ୍ ଲେଭେଲ୍ରେ ଯିମୁ, ଷ୍ଟେଟ୍ ଲେଭେଲ୍ରେ ଯିମୁ। ତାପରେ ଆମେ ସେନ୍କେ ଗଲେ ଫିର୍ ଆମର୍ ଭଲ୍ ହେବା। ଆମେ କ୍ରୀଡ଼ା ସେଟା ବାହାରବ। ଆମେ ତାକୁ ଧନ୍ୟବାଦ ଜଣାଉଛୁ ଯେ ଆମ ପାଇଁ ଏତେ ଏତେ କାମ କରିଛନ୍ତି। ସେଟା ଗୋଟେ ଆମ ଭବିଷ୍ୟ ପାଇଁ ଚିନ୍ତା କରିଛନ୍ତି ନା ସେମାନେ।
ଭଲ ଲାଗିছে। ଆମର କଲେଜ ସାଙ୍ଗରେ ଆହୁରି ବହୁତ ବି ଛୁଆମାନେ ଆସିଛନ୍ ଆଉ ବିଭିନ୍ନ ପ୍ରତିଯୋଗିତାରେ ବି ଭାଗ ନେଇଛନ୍। ତାଙ୍କୁ ଦେଖିକିରି ଆମକୁ ବି ଉତ୍ସାହିତ ଲାଗୁଛି କି ଆମେ ବି ଆମର ଏଇ ବ୍ଲକରେ ଆୟୋଜିତ କରାହେଇଛି ଆମର ଏଇ ସାଂସଦ ଖେଳ ମହୋତ୍ସବ, ଆଉ ଯେନ୍ ଦ୍ୱାରା କି ଛୁଆମାନଙ୍କ ଲୁକାୟିତ ପ୍ରତିଭାକେ ଲୋକମାନଙ୍କ ସାମ୍ନାକେ ଆଣିପାରୁଛୁ। ଆର୍ ଇନୁ ଜିତି ସାରିଲା ପରେ ଆମେ ଜିଲ୍ଲା ସ୍ତରକେ ଯିମୁ ଆଉ ଜିଲ୍ଲା ସ୍ତରରେ ଜିତି ସାରିଲା ପରେ ରାଜ୍ୟ ସ୍ତରକେ ଯିମୁ। ସାଂସଦ ଖେଳ ମହୋତ୍ସବରେ ଯେମାନେ ବି ଆମକୁ ଆୟୋଜିତ କରିଛନ୍, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷାମନ୍ତ୍ରୀ, ସେମାନଙ୍କୁ ଧନ୍ୟବାଦ। ଶିକ୍ଷା ସାଙ୍ଗରେ ଆମକୁ କ୍ରୀଡ଼ାର ମାନେ ସ୍ୱାସ୍ଥ୍ୟ ହିଁ ସମ୍ପଦ ଯେପରି, ସେମାନେ ଏଇ କଥାକୁ ବୁଝିଛନ୍ତି ଆଉ ଏ ଖେଳକୁ ଅର୍ଗାନାଇଜ କରିଛନ୍ତି।
200 ମିଟର ରନିଂ ନେଇଛି ଆଉ ଡିସ୍କସ୍ ଥ୍ରୋ ନେଇଛି। ଆଉ ଏଠାରେ ଆସିକି ଆମକୁ ବହୁତ ଖୁସି ଅନୁଭୂତ ହେଉଛି, କାରଣ ସବୁ କଲେଜରୁ ଆସିକି ଏଠାରେ ଏକଜୁଟ ହେଇ ଆମେ ଏ କ୍ରୀଡ଼ାକୁ ପରିଚାଳନା କରିବୁ। ସେଥିପ୍ରତି ମୁଁ ଅନ୍ୟ କଲେଜରୁ ଆସିଥିବା ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ ମୁଖ୍ୟତଃ ଧର୍ମେନ୍ଦ୍ର ସାର୍ଙ୍କୁ, ଶିକ୍ଷା ମନ୍ତ୍ରୀ, ତାଙ୍କୁ ଜଣାଉଛି, ଧନ୍ୟବାଦ ଜଣାଉଛି ଯେ ଏ ଲୁକେଇ ରହିଥିବା ଆମର ଯେଉଁ ପ୍ରତିଭା କଳାକୁ ଏ ମଞ୍ଚରେ ସାମ୍ନାକୁ ଆଣିବା ପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ଆଜି ଆମର ଏଠାନେ ସଂସଦ କ୍ରୀଡ଼ା ଉତ୍ସବ ହେଉଛି। ଇ କ୍ରୀଡ଼ା ଉତ୍ସବଟା ଆମର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତା ଆୟୋଜନ କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଇ ଖେଳକୁଦ ଦ୍ୱାରା ଆମର ବିଶେଷ କରି ତ ଆମର ପଢ଼ା ଉପରେ ଯିବା, ଆମର ଆମର ମନ ମାନସିକ, ହଁ, ଆମର ପଢ଼ାର ଯଦି ପଢ଼ବାର୍ ହେଲେ ଆମର ଯେନ୍ତା ହେଲେ ବି ଖେଳକୁଦ ଟିକେ ଆମର ସୁସ୍ଥ ସବଳ ରହିବାର କଥା। ଆଉ ଇଟା ଆମର ଇଠାନକେ ଆସିଛନ୍ ବହୁତ ଆମର ବ୍ଲକ ଜୁଜୁମୁରା ବ୍ଲକର ବିଭିନ୍ନ ସ୍କୁଲରୁ ଆଇଛନ୍ ଆଉ କଲେଜରୁ ବି ଆଇଛନ୍, ବହୁତ ପ୍ରତିଯୋଗୀ ମଧ୍ୟ ଆଇଛନ୍। ଆଉ ଆମେ ବି ପାର୍ଟିସିପେଟ୍ କରିଥିଲୁ। ମୁଇଁ ଡିସ୍କସ୍ ଥ୍ରୋ ଆଉ ସଟପୁଟ୍ ଆଉ ରନ୍ ଥି ପାର୍ଟିସିପେଟ୍ କରିଛେଁ। ଆଉ ତାଙ୍କୁ ଦେଖିକିରି ମୋତେ ବି ଉତ୍ସାହିତ ଲାଗୁଛେ କି ମୁଇଁ ବି ମୋର୍ କଳାକେ ବି ମୁଇଁ ଦେଖେଇ ପାରମି, ଆଉ ସେମାନେ ବି ତାଙ୍କର କଳାକେ ଦେଖେଇ କରି ଇଠାନୁ ଯଦି ଜିତି ପାରବେ, ଡିଷ୍ଟ୍ରିକ୍ଟ ଲେଭେଲକେ ଯିବେ, ସେଠାନୁ ଆଗକେ ବି ବହୁତ ବହୁତ ଆଗକେ ଯାଇପାରବେ।
କ୍ରୀଡ଼ା ମହୋତ୍ସବର ମୂଳ ତତ୍ତ୍ୱ ହେଉଛି ଯେ ଆମେ ସମସ୍ତେ ଜାଣିଛେ ଯେ ସୁସ୍ଥ ଶରୀରରେ ସୁସ୍ଥ ମନଟିଏ ରହିଥାଏ ଏବଂ ଆମର ଶରୀର ସୁସ୍ଥ ପାଇଁ ବ୍ୟାୟାମର ଆବଶ୍ୟକତା ଦରକାର ପଡ଼ିଥାଏ, କ୍ରୀଡ଼ାର ଆବଶ୍ୟକତା ଦରକାର ପଡ଼ିଥାଏ। ଏବଂ ପ୍ରାଚୀନ କାଳରୁ ଯେଉଁ କ୍ରୀଡ଼ା ମହୋତ୍ସବ ଗୁଡ଼ିକ ହେଉଥିଲା, ତାର ବି ମୂଳ ତତ୍ତ୍ୱ ଥିଲା ଯେ ଶରୀର ସୁସ୍ଥ ସହିତ ଏ କ୍ରୀଡ଼ା ମଣିଷ ଭିତରେ ଭାଇଚାରା ସୃଷ୍ଟି କରୁଥିଲା, ଏ ମଣିଷ ଭିତରେ ବିଶ୍ୱାସ ସୃଷ୍ଟି କରୁଥିଲା, ସମ୍ପର୍କ ସୃଷ୍ଟି କରୁଥିଲା, ଏକତା ସୃଷ୍ଟି କରୁଥିଲା। ଏବଂ ଏ କ୍ରୀଡ଼ା ମହୋତ୍ସବ ସଂଗ୍ରାମର ନଥିଲା, ଏ କ୍ରୀଡ଼ା ମହୋତ୍ସବ ହାରଜିତର ନଥିଲା, ଏ କ୍ରୀଡ଼ା ମହୋତ୍ସବ ସଂଘର୍ଷର ନଥିଲା। ତେଣୁ ଭାଇଚାରା ଭିତରେ, ଏକତା ଭିତରେ ଏ କ୍ରୀଡ଼ା ମହୋତ୍ସବ ଆମ ସମସ୍ତଙ୍କ ଭିତରେ ସମ୍ପର୍କର ଟିଏ ସୂତାକ୍ଷ ଲମ୍ବେଇ ଦେବ, ଏହି ଆଶା ବିଶ୍ୱାସ ସହିତ ଏହି ବ୍ଲକ ସ୍ତରୀୟ ଖେଳ ସାଂସଦ ଖେଳ ମହୋତ୍ସବର ଶୁଭାରମ୍ଭ କରାଯାଇଛି।